ହେଲା ପରେ ଏବଂ ସଫଳତା ପୂର୍ବକ 2 ବର୍ଷ ଅତିକ୍ରାନ୍ତ କଲା ପରେ ଆଜି ଏଭଳି ଏକ ଶୁଭ ମୁହୂର୍ତ୍ତର ଶୁଭ ଅବସର, ଆଉ ଏହି ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ସାଂସଦ ତଥା ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ, ପୂର୍ବତନ ସାଂସଦ ବିଜୟପାଲ ସିଂ ତୋମାର ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ପ୍ରମୁଖ ଶାସନ ସଚିବ ସୂଚନା ଓ ଲୋକସମ୍ପର୍କ ବିଭାଗ ଶ୍ରୀ ହେମନ୍ତ କୁମାର ଶର୍ମା, ଆଜିର ଏହି ଶୁଭ ମୁହୂର୍ତ୍ତରେ ଏଠାରେ ଉପସ୍ଥିତ ଥିବା ଗଣମାଧ୍ୟମର ଆଜିର ଏହି କାର୍ଯ୍ୟକ୍ରମରେ, ମିଡ଼ିଆ କନକ୍ଲେଭରେ ଉପସ୍ଥିତ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ଆପଣଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। 3 ଦିନ ତଳେ ଜୁନ୍ 9 ତାରିଖ ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କ ସରକାରଙ୍କର 12 ବର୍ଷ ପୂର୍ତ୍ତି ପାଳନ ଏବଂ ତାଙ୍କ ତୃତୀୟ ପାଳିର 2 ବର୍ଷ ପୂର୍ତ୍ତି, ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଗୋଟିଏ ଜାଗାରେ ଭେଟିଥିଲି ଏବଂ କେନ୍ଦ୍ର ସରକାରଙ୍କର ପ୍ରମୁଖ ସଫଳତା ତଥା ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଉପରେ ଆପଣମାନଙ୍କର ପାଖରେ ଉପସ୍ଥାପନା କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲି। ଆଜି ଆମ ସରକାରଙ୍କର 2 ବର୍ଷ ପୂରଣ ହେଉଛି। ଠିକ୍ 2 ବର୍ଷ ପୂର୍ବରୁ ଆଜିର ଦିନରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଆମ ସରକାର ଓଡ଼ିଶାର ଦାୟିତ୍ୱ ଗ୍ରହଣ କରିଥିଲା ଏବଂ ତା ପରଠାରୁ ଓଡ଼ିଶାରେ ଆରମ୍ଭ ହୋଇଥିଲା ଲୋକଙ୍କ ସରକାର। 2 ବର୍ଷ ମୋ ସହିତ ଆମ ସରକାରଙ୍କର ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟବୃନ୍ଦ ଜନସାଧାରଣଙ୍କର ସହିତ ସିଧାସଳଖ ଭାବରେ ଆମେ ସମସ୍ତେ ମିଶିଛୁ, ସେମାନଙ୍କର ସୁଖ ଦୁଃଖରେ ସାଥୀ ହେଇଛୁ ଏବଂ ସେମାନଙ୍କର ଆଶା ଆକାଂକ୍ଷା ଅନୁରୂପ ଯୋଜନା ପ୍ରସ୍ତୁତ କରି ଓଡ଼ିଶା ପାଇଁ ଏକ ସୁନ୍ଦର ଭବିଷ୍ୟତର ରୂପରେଖ ମଧ୍ୟ ଆମେ ପ୍ରସ୍ତୁତ କରିଛୁ ଏବଂ ସେଇ ଆଧାରରେ ମଧ୍ୟ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଓଡ଼ିଶା ପାଇଁ ସ୍ପଷ୍ଟ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟ ହାସଲ କରିବା ପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ସେଇ ରୋଡ଼ ମ୍ୟାପ୍ରେ ଆମେ ଓଡ଼ିଶାବାସୀଙ୍କର ଅଗ୍ରଗତି ଦିଗରେ ଆଗକୁ ବଢ଼ିବା ଆରମ୍ଭ କରିଛୁ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶାର ଏହି ଲକ୍ଷ୍ୟ ହାସଲ ଦିଗରେ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଆମକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଇ ଆସୁଛନ୍ତି। ଡବଲ ଇଞ୍ଜିନ୍ ସରକାରର ଡବଲ ଇମ୍ପାକ୍ଟ ଓଡ଼ିଶାର ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ସହରରେ ଇଏ ପ୍ରତିଫଳିତ ହେଉଛି। ଏହି 2 ବର୍ଷରେ ଆମ ସରକାର
ଅପେକ୍ଷା ନିଜର ଭବିଷ୍ୟତକୁ ନେଇ ଅଧିକ ଆଶାବାଦୀ ଓ ଆତ୍ମବିଶ୍ୱାସୀ ହୋଇପାରିଛନ୍ତି। ଆମର ନୀତି ହେଉଛି ବିକାଶର ସୁଫଳରେ ସମସ୍ତେ ଭାଗିଦାର, ବିଶେଷ କରିକିରି ଗରିବ ଲୋକର ପ୍ରଥମ ଅଧିକାର ଇଏ ରହିଛି। ଗତ 2 ବର୍ଷରେ ଆମେ ଯଦି ଲୋକଙ୍କର ସେବା କରିବାର ଅବକାଶ ଭିତରେ, ଆମ ସମସ୍ତ ଯୋଜନା ଭିତରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଯଦି ଆମେ ତାକୁ ଦେଖିବା, ତାହେଲେ ଏ 2 ବର୍ଷ ଭିତରେ 121ଟି ନୂଆ ଯୋଜନା, କାର୍ଯ୍ୟକ୍ରମ କିମ୍ବା ପଦକ୍ଷେପ ଘୋଷଣା ଆମେ କରିଛୁ, ଯାହା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାର ଅତି ନିକଟତର କରିପାରିଛି। ବନ୍ଧୁଗଣ, ଆପଣମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗତଥର ପରି ଏଥର ବି ଆପଣମାନେ ଖୋଲା ମଞ୍ଚରେ ପ୍ରଶ୍ନ କରି ପାରୁଛନ୍ତି। ତଥା କଥିତ 24 ବର୍ଷିଆ ସୁଶାସନ ସମୟରେ ଆପଣମାନେ କେତେ ଦୂର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଖୋଲାଖୋଲି ଭାବେ ପ୍ରଶ୍ନ କରିବାର ସୁଯୋଗ ପାଇଥିଲେ, ଆଉ ସେ କଥା ଆପଣମାନେ ନିଜେ ହିଁ ଭଲ ଭାବରେ ଜାଣିଛନ୍ତି। 3 ଦିନ ତଳେ ମୁଁ ସରକାରଙ୍କର ଅନେକ ସଫଳତା ବିଷୟରେ ସୂଚନା ଦେଇଥିଲି। ତେଣୁ ଆଜି ସେ ସବୁ ବିଷୟରେ ମୁଁ ଆପଣମାନଙ୍କ ପାଖରେ ପୁନର୍ବାର ଆଉ ଥରେ ପୁନରାବୃତ୍ତି କରିବା ପାଇଁ ଚାହୁଁନାହିଁ। ଆଉ ପ୍ରାୟ 2 ମାସ ପରେ ଆମେ ସ୍ୱାଧୀନତା ଦିବସ ପାଳିବା ପାଇଁ ଯିବା, କିନ୍ତୁ 79 ବର୍ଷ ବିତିଯିବା ପରେ ଯଦି ଏହାକୁ ଆମେ ଭଲ ଭାବରେ ନିରୀକ୍ଷଣ କରିବା, ବାସ୍ତବିକ ଏତେ ସମୟ ଗଲା ପରେ ବି ରାଜ୍ୟର ସମସ୍ତ ଗ୍ରାମକୁ ନାଗରିକଙ୍କର ଯେଉଁ ମୌଳିକ ସମସ୍ୟା, ମୌଳିକ ସୁବିଧା ଗୁଡ଼ିକ ଯେଭଳି ଭାବରେ ପ୍ରତ୍ୟେକ ଗାଁରେ ବିଜୁଳି ପହଞ୍ଚିବା, ପିଇବା ପାଣି, ସବୁଦିନିଆ ସଡ଼କ ଯୋଗାଇ ଦିଆଯିବା କଥା, ତାହା ଆଦୌ ହେଇପାରି ନଥିଲା। ଏଥିପାଇଁ 24 ବର୍ଷିଆ ସରକାର ପଦକ୍ଷେପ କାହିଁକି ଗ୍ରହଣ କରିନଥିଲା, ଇଏ ପ୍ରଶ୍ନର ଉତ୍ତର କିଏ ଦେବ? ଇଏ ସବୁ ମୌଳିକ ସୁବିଧା ଯୋଗାଇବାକୁ ତାଙ୍କ ହାତ କିଏ ବାନ୍ଧି ଦେଇଥିଲା କି? ଏହି ଐତିହାସିକ ଭୁଲକୁ ସୁଧାରିବା ପାଇଁ ଆମ ସରକାର ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ସେଥିପାଇଁ ଆଗାମୀ 2027 ସୁଦ୍ଧା ସବୁ ଗ୍ରାମକୁ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ଆମେ ଏକ ଠୋସ୍ କାର୍ଯ୍ୟକ୍ରମ ନେଇଛୁ, ଏକ ମିଶନ ମୋଡରେ କାମ କରିବା ପାଇଁ ଆରମ୍ଭ କରିଛୁ। ଆଉ ତାକୁ ମଧ୍ୟ ମିଶନ ପାୱାର କୁହାଯାଉଛି। ମିଶନ ପାୱାର ଏହି ଦିଗରେ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ନିଶ୍ଚିତ ଭାବରେ ଇଏ 2027 ଶେଷ ସୁଦ୍ଧା ଆମେ ଏହା ନିଶ୍ଚିତ ଭାବରେ ସଫଳ ହେବୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ରେଖାଙ୍କିତ କରାଯାଇଥିବା ଚାରି ବର୍ଗ, ଅର୍ଥାତ୍ ଗରିବ, ମହିଳା, ଅନ୍ନଦାତା ଏବଂ ଯୁବବର୍ଗ, ଏମାନଙ୍କର ପାଇଁ ଆମେ ସର୍ବାଗ୍ରେ ରଖିଛୁ ଏବଂ ପ୍ରାଥମିକତା ମଧ୍ୟ ଦେଇଛୁ। ଆଉ ସେମାନଙ୍କ ଭିତରେ ସର୍ବପ୍ରଥମେ ମୁଁ ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିବା ପାଇଁ ଆପଣମାନଙ୍କର ପାଖରେ ଚାହିଁବି। ଆମ ସମସ୍ତଙ୍କର ପାଇଁ ନାରୀ ଶକ୍ତି ନମସ୍ୟା। ତେଣୁ ମହିଳା ସଶକ୍ତିକରଣରୁ ଆମ ସରକାରଙ୍କର ରିପୋର୍ଟ କାର୍ଡ ମୁଁ ଆରମ୍ଭ କରୁଛି। ଆପଣମାନେ ଅବଗତ ଅଛନ୍ତି ଯେ ଆମ ସରକାରଙ୍କର ପ୍ରଥମ କ୍ୟାବିନେଟରେ ଯେତେବେଳେ ସରକାର ଶପଥ ପାଠ ଗ୍ରହଣ କରିବାର 1 ଘଣ୍ଟା ପରେ କ୍ୟାବିନେଟ ବୈଠକ ଡାକିଥିଲେ ଏବଂ ସେ କ୍ୟାବିନେଟ ବୈଠକରେ ଯେଉଁ ଚାରୋଟି ନିଷ୍ପତ୍ତି ନିଆଯାଇଥିଲା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସେ ନିଷ୍ପତ୍ତି ଭିତରେ ସୁଭଦ୍ରା ଯୋଜନା ଆଲୋଚନା କରାଯାଇ ତାକୁ ଅନୁମୋଦନ କରାଯାଇଥିଲା। ଏବଂ ଏହି 2 ବର୍ଷ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 20,600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ମହିଳାମାନଙ୍କୁ ଯୋଗାଇ ଦିଆଯାଇଛି। ସୁଭଦ୍ରା ସହିତ ଆମ ସରକାର ମହିଳାଙ୍କର ବିକାଶ ପାଇଁ ଆହୁରି ଅନେକ ଗୁଡ଼ିଏ ଯୋଜନା ମଧ୍ୟ କରିଛନ୍ତି। ମହିଳାଙ୍କୁ ସଶକ୍ତକରଣ କରିବା ଅର୍ଥାତ୍ ପ୍ରତ୍ୟେକ ଉପବିଭାଗକୁ, ସେକ୍ଟରକୁ ଆମକୁ ଦେଖିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମହିଳାଙ୍କର ବିକାଶ ପାଇଁ କନ୍ୟା ବିବାହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆମେ ଆଣିଛନ୍ତି ଏବଂ ସେଥିରେ 1300 ଗରିବ କନ୍ୟାଙ୍କୁ ମର୍ଯ୍ୟାଦାଜନକ ଭାବରେ ସାମୂହିକ ବିବାହ ଅନୁଷ୍ଠିତ କରାଇ ଆମେ କନ୍ୟାଦାନ କରାଇ ପାରିଛନ୍ତି ଏବଂ ସେଇ ଗରିବ ପିତାମାତାଙ୍କୁ ତାଙ୍କ ଅର୍ଥନୈତିକ ଚାପରେ ତାଙ୍କୁ ମୁକ୍ତି ଦେବାରେ ସକ୍ଷମ ହୋଇପାରିଛନ୍ତି। ଆଉ ଏକ ଯୁଗାନ୍ତକାରୀ କନ୍ୟା ସୁମଙ୍ଗଳ ଯୋଜନା ଆମ ସରକାର ଆଣିଛନ୍ତି, ଯାହା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବେଟି ବଚାଓ ବେଟି ପଢ଼ାଓ ନୀତିର ଏକ ସାର୍ଥକ ଇଏ ପ୍ରତିଫଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ 2 ବର୍ଷ ମଧ୍ୟରେ 4 ଲକ୍ଷରୁ ଅଧିକ ଏସ୍ଏଚ୍ଜିକୁ ରିହାତି ସୁଧରେ 38,795 କୋଟି ଟଙ୍କାର ବ୍ୟାଙ୍କ ଋଣ ସଂଯୋଗୀକରଣ ସୁବିଧା ଆମ ସରକାର ଯୋଗାଇ ଦେଇଛନ୍ତି। ଆଜି ଯଦି ଆମେ ଏସବୁକୁ ଦେଖିବା, ତାହେଲେ ତାହାର ପ୍ରତିଫଳନ ସ୍ୱରୂପ ଯଦି ଆମେ ଜାଣିବା ପାଇଁ ଚାହିଁବା, ତାହେଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ଯେଉଁ ଲକ୍ଷ୍ୟ ରଖାଯାଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଲକ୍ଷପତି ଦିଦି ତିଆରି କରିବା, ସେଥିରେ ଆଜି ଆମ ଓଡ଼ିଶା ସଫଳ କେବଳ ହେଇନାହିଁ, ଭାରତ ବର୍ଷରେ ନିଜର ରାଜ୍ୟମାନଙ୍କ ଭିତରେ ଶ୍ରେଷ୍ଠତା ପ୍ରତିପାଦନ ମଧ୍ୟ ଆଜି କରିପାରିଛି ଏବଂ ସେଥିପାଇଁ 23,50,000 ଲକ୍ଷପତି ଦିଦି ଆଜି ଆର୍ଥିକ ସ୍ତରରେ ସେମାନଙ୍କୁ ସ୍ୱତନ୍ତ୍ରତା ଦେଇପାରି ଆଜି ସଶକ୍ତ କରିପାରିଛି। କୃଷି ଓ କୃଷକ ସଶକ୍ତିକରଣ। ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ଆମ ପାଇଁ କେବଳ କୃଷକ ନୁହନ୍ତି, ଆମ ପାଇଁ ସେମାନେ ହେଉଛନ୍ତି ବାସ୍ତବରେ ଅନ୍ନଦାତା। ତେଣୁ ଅନ୍ନଦାତାଙ୍କୁ ସମ୍ମାନ ଦେବା ସହ ଆମେ ତାଙ୍କୁ ସଶକ୍ତ କରିବା ପାଇଁ ଆମ ସରକାର ଅନେକ ପଦକ୍ଷେପ ମାନ ଗ୍ରହଣ କରୁଛନ୍ତି। ପ୍ରଥମ କ୍ୟାବିନେଟରେ ମଧ୍ୟ ସୁଭଦ୍ରା ଯୋଜନା ପରି ଇଏ ସମୃଦ୍ଧ କୃଷକ ଯୋଜନା, ସମୃଦ୍ଧ ଓଡ଼ିଶାକୁ ଆମ ସରକାର ଅନୁମୋଦନ ଇଏ ଦେଇଥିଲା। 2025-26 ଖରିଫ ଋତୁରେ ଗତ 7 ତାରିଖ ସୁଦ୍ଧା ରେକର୍ଡ ସଂଖ୍ୟକ 18,83,000 77 ଲକ୍ଷ 18,83,000 ଚାଷୀଙ୍କ ଠାରୁ 77,81,000 ମେଟ୍ରିକ ଟନ୍ ଧାନ କିଣା ଇଏ ସରିଛି ଏବଂ ରବି ଋତୁରେ ଚାଷୀଙ୍କ ଠାରୁ 4,85,000 ମେଟ୍ରିକ ଟନ୍ର ଏ ଧାନ ମଧ୍ୟ କିଣା ସରିଛି। ଏଥିସହିତ କୃଷି ବିଦ୍ୟାନିଧି ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, 100 ମଡେଲ ମଣ୍ଡି ପ୍ରତିଷ୍ଠା, ପ୍ୟାକ୍ସ ଏବଂ ଲ୍ୟାମ୍ପସକୁ ୱାନ୍ ଷ୍ଟପ୍ ସପ୍ କେନ୍ଦ୍ରରେ ପରିଣତ କରି ଅନ୍ନଦାତାଙ୍କର ସଶକ୍ତିକରଣ କ୍ଷେତ୍ରରେ ଆଜି ଆମ ସରକାର ଗୋଟିଏ ବଡ଼ ଭୂମିକା ନିଭାଇବା ପାଇଁ ଯାଉଛନ୍ତି। ଯେଉଁଠି ପ୍ୟାକ୍ସ ଅଛି, ଯେଉଁଠି ଲ୍ୟାମ୍ପସ ଅଛି, ସେ ଜାଗାରେ ୱାନ୍ ଷ୍ଟପ୍ ସପ୍, ସେଇଠି ମଧ୍ୟ ଯେଉଁ ଗୋଟିଏ ସପ୍, ଗୋଟିଏ ଷ୍ଟପ୍ରେ, ଅର୍ଥାତ୍ ଗୋଟିଏ ଜାଗାରେ ସମସ୍ତ ପ୍ରକାରର ସେ ମାର୍କେଟିଂ ବି କରିପାରିବ। ସେଥିରେ ସିଏ ଶସ୍ୟ ବି ଦେଇପାରିବ, ଶସ୍ୟ ବି ନେଇପାରିବ, ପନିପରିବା କିଣିପାରିବ। ଇଏ ସମସ୍ତ କଥାକୁ ନେଇକରି ଇଏ କାର୍ଯ୍ୟକ୍ରମ ମଧ୍ୟ ଆଜି ଆମ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଆମ ସରକାର ଆଜିଠାରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହାଦ୍ୱାରା ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏସ୍ ଯୋଜନାର ସମସ୍ତ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ବିନା ମୂଲ୍ୟରେ ଇଏ ପ୍ରଦାନ କରାଯିବ। ଅର୍ଥାତ୍ ଏଣିକି ଜଣେ ହିତାଧିକାରୀ ପ୍ରତି ମାସରେ 10 କିଲୋ ମୁଣ୍ଡ ପିଛା ଚାଉଳ ନିଃଶୁଳ୍କ ରୂପେ ପାଇବା ପାଇଁ ସେ ଯାଉଛନ୍ତି। ଆଉ ଏହାଦ୍ୱାରା ରାଜ୍ୟର 3,28,52,000 ହିତାଧିକାରୀ ଏଥିରେ ସିଧାସଳଖ ଭାବରେ ଉପକୃତ ହେବେ। ଆଉ ସମୁଦାୟ ଜନସଂଖ୍ୟାର ପ୍ରାୟ 80% ଯୋଜନାର ଇଏ ସୁଫଳ ସେମାନଙ୍କ ପାଖରେ ପହଞ୍ଚି ପାରିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 8,813 କୋଟି ଟଙ୍କା ଖର୍ଚ୍ଚ କରିବେ। ଆମ ସରକାରଙ୍କର ଚାଷୀ ଅନୁକୂଳ କାର୍ଯ୍ୟକ୍ରମ ପାଇଁ ପୁଣି ଥରେ ଅନ୍ନଦାତାମାନେ ଖୁସିରେ କହୁଛନ୍ତି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଯାହାକୁ ଅନ୍ନଦାତାମାନେ 24 ବର୍ଷ ହେଲା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ କିମ୍ବା କ୍ରିଟିସିଜିମ୍ କରୁଥିଲେ। ଶିକ୍ଷା, ନଲେଜ is power. ଆଜି ଆମେ ଯେଉଁଠାରେ ଉପନୀତ ହେଇଛୁ, ସାକ୍ଷରତା ଏକ ବଡ଼ ସମସ୍ୟା ନୁହେଁ। ସମସ୍ୟା ହେଉଛି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା। ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଏହି ସାଧାରଣ କଥା କେମିତି 24 ବର୍ଷିଆ ସରକାରଙ୍କ ମନରେ ଉଦୟ ହେଇପାରିଲା ନାହିଁ। 22 ବର୍ଷ ପରେ ଯେତେବେଳେ ମନେ ପଡ଼ିଲା, କିଛି ସାର୍ଥକ କାର୍ଯ୍ୟ କରିବା ବଦଳରେ କେବଳ ସ୍କୁଲରେ ରଙ୍ଗ ମାରିବା କାମ ଆରମ୍ଭ କରିଦେଇଥିଲେ। ଏହି ଅସଙ୍ଗତିକୁ ଦୂର କରିବା ପାଇଁ ଆମ ସରକାର ଦୁଇଟି ଐତିହାସିକ ପଦକ୍ଷେପ ଗ୍ରହଣ କରିଥିଲେ। ପ୍ରଥମଟି ହେଉଛି ରାଜନୈତିକ କାରଣରୁ ସ୍ଥଗିତ ରଖାଯାଇଥିବା ଜାତୀୟ ଶିକ୍ଷାନୀତି 2020କୁ ଇଏ ତୁରନ୍ତ କାର୍ଯ୍ୟକାରୀ କରାଇବା। ଅର୍ଥାତ୍ 5 ବର୍ଷ ପରେ ଆମ ଓଡ଼ିଶାରେ, ଭାରତ ବର୍ଷ ଠାରୁ 5 ବର୍ଷ ପରେ ଆମ ସରକାର ଆସିଲା ପରେ ଆମେ ତାକୁ ଲାଗୁ କରାଇବା, ଯେଉଁଥିରେ ଆମ ପିଲାମାନଙ୍କର ପାଇଁ ଅନ୍ୟାୟରେ ତାକୁ ପୁଣି ଆଉଥରେ ନ୍ୟାୟ ପ୍ରଦାନ କରିକିରି ଯୋଡ଼ିବା। ଅନ୍ୟଟି ହେଉଛି ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନା କରିବା। ପ୍ରଥମ ପର୍ଯ୍ୟାୟରେ ସ୍ଥାପିତ ହେବାକୁ ଥିବା 2200 ବିଦ୍ୟାଳୟରୁ ବର୍ତ୍ତମାନ ସୁଦ୍ଧା 322 ବିଦ୍ୟାଳୟ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ସରିଛି ଏବଂ ତାହାର କାମ ମଧ୍ୟ, ନିର୍ମାଣ କାମ ମଧ୍ୟ ଆଗେଇ ଚାଲିଛି। ଏଥିସହିତ ଗତ 2 ବର୍ଷ ମଧ୍ୟରେ 26,615 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଆମ ସରକାର ନିଯୁକ୍ତି ମଧ୍ୟ ଦେଇସାରିଛନ୍ତି। ଏଥିରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ ସରକାର କୌଣସି ପ୍ରକାରର ସରକାରୀ ନିଯୁକ୍ତିରେ ପ୍ରତିବନ୍ଧକ ସାଜିଥିଲେ, ନିଯୁକ୍ତି ପ୍ରଦାନ କରୁନଥିଲେ ଏବଂ ସେଥିପାଇଁ କେବଳ ଶିକ୍ଷକ କ୍ଷେତ୍ରରେ ଯଦି ମୁଁ କହିବି, ତାହେଲେ ସେଥିରେ ସ୍କିମାଟିକ୍ ଟିଚର, ଠିକା ଶିକ୍ଷକ, ଶିକ୍ଷା ସହାୟକ, ପାରା ଟିଚର, ଜିଲ୍ଲା ପରିଷଦ ଶିକ୍ଷକ, ଗେଷ୍ଟ ଟିଚର, ଏଭଳି ଭାବରେ କେତେ ପ୍ରକାରର ଟିଚରକୁ ନିଯୁକ୍ତି ଦେବା ଇଏ ବାହାନା ଦେଖାଇ ଏବଂ ସେମାନଙ୍କୁ ସରକାରୀ ନିଯୁକ୍ତି ବା ରେଗୁଲାର ଦେବାରେ ଯେଉଁ ବୈମାତୃକ ମନୋଭାବ ରଖି ଶିକ୍ଷା କ୍ଷେତ୍ରକୁ ଏଭଳି ଭାବରେ ସେ ଦୁର୍ବଳ କରିଦେଉଥିଲେ, ଆମ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଉଥିଲେ, ତାହାର ଅନ୍ତ ପଡ଼ିଲା ଆପଣମାନଙ୍କର ଆଶୀର୍ବାଦରେ, ଓଡ଼ିଶାର 4.5 କୋଟି ଲୋକଙ୍କର ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ। ଏବଂ ସେଥିପାଇଁ ଆମ ସରକାର ଆସିଲା ପରେ ହିଁ ଆମର ଦିଆଯାଇଥିବା ଘୋଷଣା ପତ୍ରରେ ସ୍ୱତନ୍ତ୍ରତା ମୁତାବକ ଆମେ ସରକାରୀ କ୍ଷେତ୍ରରେ ନିଯୁକ୍ତି ଦେବା ଏବଂ ଶିକ୍ଷକଙ୍କୁ ପ୍ରାଥମିକତା ଦେବା। ଆଉ ସେଥିପାଇଁ 26,615 ଜଣ ଶିକ୍ଷକ ବା ଅଣଶିକ୍ଷକ ନିଯୁକ୍ତି ଆଜି ଆମେ ପ୍ରଦାନ କରିସାରିଛନ୍ତି। ଆଗାମୀ 3 ବର୍ଷରେ ଆମେ ପ୍ରତି ବର୍ଷରେ 15,000 କରି 45,000 ଶିକ୍ଷକ ନିଯୁକ୍ତି ଦେବା ପାଇଁ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ। ଚଳିତ ବଜେଟରେ ଓଡ଼ିଶାର 4ଟି ନୂତନ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ଆମ ସରକାର ନେଇଛନ୍ତି ଏବଂ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଯେଉଁଠି ଶିକ୍ଷାର ଅପହଞ୍ଚ ଅଛି, ଯେଉଁଠି ଉଚ୍ଚଶିକ୍ଷା ପାଇଁ ପ୍ରତିବନ୍ଧକ ସାଜେ, ଯେଉଁ ଜାଗାରେ ଡ୍ରପ୍ ଆଉଟ୍ ହାର ବଢ଼େ, ସେ ଅଞ୍ଚଳରେ ମଧ୍ୟ 18ଟି ନୂଆ ସରକାରୀ ମହାବିଦ୍ୟାଳୟ ଆମେ ଖୋଲିଛନ୍ତି। ଆଗାମୀ ଦିନରେ ଓଡ଼ିଶାକୁ ପୂର୍ବ ଭାରତର ଉଚ୍ଚଶିକ୍ଷା ରାଜଧାନୀ ଭାବେ ଆମ ସରକାର ନିର୍ମାଣ କରିବା ପାଇଁ ଯାଉଛନ୍ତି। ଆମ ସରକାର ଶିକ୍ଷାକୁ ପ୍ରକୃତ ଅର୍ଥରେ ଦେୟମୁକ୍ତ ଓ ସାର୍ବଜନୀନ ଅର୍ଥାତ୍ ଫ୍ରି ଆଣ୍ଡ ୟୁନିଭର୍ସାଲ କରିବା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାର୍ଥୀ, ବିଶେଷ ଭାବେ ଆର୍ଥିକ ସ୍ତରରେ ପଛୁଆ ବର୍ଗ ଓ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉପକୃତ ହେବେ ଏବଂ ତାଙ୍କ ପରିବାରରେ ମଧ୍ୟ ଯେଉଁ ଅର୍ଥଜନିତ କଷ୍ଟ ତାହା ମଧ୍ୟ ଲାଘବ ହୋଇପାରିବ। ବୋଧ ହୁଏ ଶିକ୍ଷା କ୍ଷେତ୍ରରେ ଏପରି ଏକ ପଦକ୍ଷେପ ଇଏ ସାରା ଦେଶରେ ଓଡ଼ିଶା ପ୍ରଥମ ଥର ପାଇଁ ଏହା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ସରକାର ଏହି କଥାଟିକୁ ଗଭୀରତାର ସହ ଆଜି ନେଇଛନ୍ତି। ତେଣୁ ଆମ ସରକାର ଆସିବା ମାତ୍ରେ ରାଜନୈତିକ କାରଣରୁ ସ୍ଥଗିତ ରଖାଯାଇଥିବା ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଆଜି କାର୍ଯ୍ୟକାରୀ କରିଛନ୍ତି, ଯାହାଫଳରେ ରାଜ୍ୟରେ 3 କୋଟି 46 ଲକ୍ଷ ହିତାଧିକାରୀ ଦେଶର 32,000 ପ୍ରତିଷ୍ଠିତ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଇଏ ପାଇପାରୁଛନ୍ତି। ଇତିମଧ୍ୟରେ ନୂତନ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ତାଳଚେର, ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ତାଳଚେରର ଏବଂ କନ୍ଧମାଳ ସରକାରୀ ମେଡିକାଲ କଲେଜ MBBS ପାଠ୍ୟକ୍ରମ ଆରମ୍ଭ ହୋଇଛି। ନୂତନ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ହେଉଛି ଯାଜପୁରରେ, ତାଳଚେରରେ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ। ଏ ତିନୋଟି କଲେଜରେ ପାଠପଢ଼ା ଆମ ସରକାର ସମୟରେ ଆରମ୍ଭ ହୋଇପାରିଛି। ସେହିଭଳି ନବରଙ୍ଗପୁର ସରକାରୀ ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହିତ ଖୁବ୍ ଶୀଘ୍ର ଆହୁରି ତିନୋଟି ଜିଲ୍ଲାରେ, ଯେଉଁ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଇ ପାରିନାହିଁ, ଜଗତସିଂହପୁର, ଢେଙ୍କାନାଳ ଓ ଭଦ୍ରକରେ ମଧ୍ୟ ନୂଆ ମେଡିକାଲ କଲେଜ ସ୍ଥାପନ କରାଯିବା ପାଇଁ ସରକାର ବଜେଟରେ ପ୍ରବୋଧନ କରିଛନ୍ତି। ଖୁବ୍ ଶୀଘ୍ର ତାର ଶିଳାନ୍ୟାସ କରିବା ପାଇଁ ମଧ୍ୟ ଯାଉଛନ୍ତି। ସେହିଭଳି ଭାବରେ ଆୟୁଷ ଶିକ୍ଷାକୁ ପ୍ରୋତ୍ସାହନ ଦିଆଯାଇ ରାଇରଙ୍ଗପୁରରେ ନୂତନ ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ରାଷ୍ଟ୍ରପତିଙ୍କର କରକମଳରେ ଇଏ କରାଯାଇଛି। ରାଜ୍ୟରେ ତିନୋଟି ନୂତନ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଖୋଲାଯିବ ଓ ଦୁଇଟି ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ସ୍ୱାସ୍ଥ୍ୟ ସେବାକୁ ଅବାଧ କରିବା ପାଇଁ ସରକାର ବିଭିନ୍ନ ସମୟରେ ଏବଂ ବର୍ଗରେ ନୂତନ ନିଯୁକ୍ତି ମଧ୍ୟ ଆମ ସରକାର ଦେଇଛନ୍ତି। ଗତ 2 ବର୍ଷରେ 5197 ମେଡିକାଲ ଅଫିସର ଏବଂ ପାରାମେଡିକ ନିଯୁକ୍ତି ମଧ୍ୟ ଆମ ସରକାର ଏଥିରେ କରିଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି, ଗତ 9 ତାରିଖ ଦିନ ମୁଁ ଆପଣମାନଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପ ବିଷୟରେ ଅବଗତ କରାଇଥିଲି। ଆପଣମାନେ ଜାଣିଥିବେ, ଓଡ଼ିଶା ରେକର୍ଡ ପରିମାଣର ଭିତ୍ତିଭୂମି ପାଇଁ ଆମ ସରକାର ଖର୍ଚ୍ଚ କରୁଛନ୍ତି। କାରଣ ଭିତ୍ତିଭୂମି ନିର୍ମାଣ ହେଲେ ରୋଜଗାର ସୃଷ୍ଟି ହେବ, ବ୍ୟବସାୟ ବଢ଼ିବ, ଲୋକଙ୍କର ଜୀବନ ସ୍ୱଚ୍ଛନ୍ଦ ହେବ, ଏବଂ ଲୋକଙ୍କର ପରିବାର ମଧ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ ଆଡ଼କୁ ବଢ଼ିବ। ତେଣୁ ଚଳିତ ବଜେଟରେ 72,100 କୋଟି ଟଙ୍କାର ଏ ପୁଞ୍ଜି ଖର୍ଚ୍ଚ ପ୍ରାବଧାନ କରାଯାଇଛି, ଯାହା ରାଜ୍ୟ ଜିଡିପିର 6.5%। ଆଉ ଏହି ଅନୁପାତ ସାରା ଦେଶରେ ସବୁଠାରୁ ଆମ ରାଜ୍ୟ ହେଉଛି ପ୍ରଥମ। ରାଜ୍ୟ ସରକାର ମଧ୍ୟ ଏହି 2 ବର୍ଷରେ ଅନେକ ଭିତ୍ତିଭୂମି ପ୍ରକଳ୍ପ ହାତକୁ ନେଇଛନ୍ତି। ଏହି ସମୟ ମଧ୍ୟରେ ରାଜ୍ୟରେ ପ୍ରାୟ 9000 କିଲୋମିଟର ରାସ୍ତାକୁ ନିର୍ମାଣ କରିବା ପାଇଁ ପ୍ରାଥମିକତା ଦେଇଛନ୍ତି। 57ଟି ସେତୁ ଏବଂ 4ଟି ରେଳ ଓଭରବ୍ରିଜ ପାଇଁ ପ୍ରାୟ 17,000 କୋଟି ଟଙ୍କା ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ବିନିଯୋଗ କରିଛନ୍ତି। ଭୁବନେଶ୍ୱର ଯାତାୟାତ ଭିଡ଼ ହ୍ରାସ କରିବା ପାଇଁ 36ଟି ରାସ୍ତାର ମାଷ୍ଟର ପ୍ଲାନ୍ ଅନୁମୋଦିତ ହେଇଛି। ଏଥିମଧ୍ୟରୁ ପ୍ରାୟ 27 କିଲୋମିଟର ଦୀର୍ଘ 8ଟି ସଡ଼କ ପ୍ରକଳ୍ପ ପାଇଁ ପ୍ରାୟ 1200 କୋଟି ଟଙ୍କା ତାର ମଞ୍ଜୁର ମଧ୍ୟ ପ୍ରାପ୍ତ କରାଯାଇଛି। ଆଜି ଏଥିମଧ୍ୟରୁ ଗୋଟିଏ ରାସ୍ତାର ମଧ୍ୟ ଶୁଭ ଉଦ୍ଘାଟନ କରାଯିବ। ଏହା ସହିତ ଯାତାୟାତ ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଇଏ ମଧ୍ୟ ଆମ ସରକାର ହାତକୁ ନେଇଛନ୍ତି। ମାଲକାନଗିରିର ମୋଟୁଠାରୁ ମୟୂରଭଞ୍ଜର ତିରିଙ୍ଗ ପର୍ଯ୍ୟନ୍ତ ଅଟଳ ଏକ୍ସପ୍ରେସ we, ପାରଳାଖେମୁଣ୍ଡିରୁ ଆମ୍ବାବନା ପର୍ଯ୍ୟନ୍ତ ନମୋ express way, Brahmapur Jaipur express way, Bhubaneswar RITES access road network, Bhubaneswar Jaydev Vihar Nandankanan road ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଆମ କାମ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଯେଉଁଗୁଡ଼ିକ ହେଇନାହିଁ ତା ଆରମ୍ଭ ହେବା ପାଇଁ ଯାଉଛି। ସେହିଭଳି ଭାବରେ ଆମ ସରକାର ଆସିଲା ପରେ ଯେହେତୁ ଓଡ଼ିଶା ଏଭଳି ଏକ ଭାରତବର୍ଷର ରାଜ୍ୟ ଯେଉଁଠି ଏହାର ପ୍ରାକୃତିକ ସମ୍ପଦ ଭରପୁର ହେଇକରି ରହିଛି, କେବଳ ଅଭାବ ଥିଲା ଭିତ୍ତିଭୂମି ସହିତ ୟାକୁ କିଭଳି ଭାବରେ ତାର ସୁବିନିଯୋଗ କରାଯାଇକରି ଓଡ଼ିଶାକୁ ଏକ ସମୃଦ୍ଧ କରିବାର ପରିକଳ୍ପନା ଏବଂ କାର୍ଯ୍ୟକାରୀ କରାଇବାର ଅଭାବ। ଲମ୍ବା ସମୟ ଧରିକି ସରକାର ପରେ ସରକାର ଆସିବା ସ୍ୱାଧୀନତା ପରଠାରୁ ୟାକୁ ଯେଭଳି ଭାବରେ ଗୁରୁତ୍ୱ ଦେବା କଥା ବିଗତ ଦିନରେ ସରକାରମାନେ ଗୁରୁତ୍ୱ ନ ଦେବା ଇଏ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଗତି କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରିବାର ବହୁତ ଗୋଟିଏ ବ୍ୟବଧାନ କରାଇଦେବା ସହିତ ତୁଳନୀୟ ହେଇଛି। ସେଥିପାଇଁ ଆମେ ଏହାକୁ ଗୁରୁତ୍ୱ ଦେଇଛୁ। ଆଜି ଶିଳ୍ପ କ୍ଷେତ୍ରରେ ଆମ ସରକାର ଆସିଲା ମାତ୍ରେ ତାକୁ ଶିଳ୍ପ ଉଦ୍ୟୋଗକୁ ପ୍ରାଥମିକତା ଦେଇ କାର୍ଯ୍ୟକ୍ରମ ମଧ୍ୟ ଆମେ ୟାକୁ ଆରମ୍ଭ କରିଛନ୍ତି। ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ହାସଲ କରିବା ପାଇଁ ରାଜ୍ୟର ଶିଳ୍ପାୟନ ପ୍ରତିଷ୍ଠିତ ହେବା ଇଏ ନିଶ୍ଚିତ ଭାବରେ ଏକ ଅନିବାର୍ଯ୍ୟ। ଗତ ବର୍ଷ ଜାନୁଆରୀରେ ଅନୁଷ୍ଠିତ ହୋଇଥିବା ଉତ୍କର୍ଷ ଓଡ଼ିଶା ଠାରୁ ଆରମ୍ଭ କରିକି ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ଉଦ୍ୟୋଗୀମାନଙ୍କର ସହିତ ବିଭିନ୍ନ ସ୍ଥାନରେ ନିବେଶ ସମ୍ମିଳନୀ ଓ ରୋଡ ଶୋ ଆୟୋଜନ କରି ଆମେ ମୋଟ 20 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆମେ ପାଇପାରିଛୁ। ଏସବୁ ନିବେଶ ଦ୍ୱାରା ପ୍ରାୟ 17 ଲକ୍ଷ କୋଟି ଟଙ୍କାର ନିବେଶ ପରେ କିଭଳି ଭାବରେ ସେଥିରେ ନିଯୁକ୍ତି ପ୍ରାପ୍ତ ହୋଇପାରିବ ତାକୁ ମଧ୍ୟ ଆମେ ଆଜି ସୁନିଶ୍ଚିତ କରିବା ପାଇଁ ଯାଉଛୁ। ଏହି 2 ବର୍ଷରେ ଆମ ସରକାର ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଜରିଆରେ, HLCA ଜରିଆରେ 8,69,000 କୋଟି ଟଙ୍କାର 433 କୋଟି ପ୍ରକଳ୍ପ ମଞ୍ଜୁର ଆମ ସରକାର କରିଛନ୍ତି, ଯାହାଦ୍ୱାରା ପ୍ରାୟ ଏଥିରେ ମଧ୍ୟ 5,25,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଆମେ ସମୁଦାୟ 3.5 ଲକ୍ଷ କୋଟି ଟଙ୍କାର 114ଟି ପ୍ରକଳ୍ପର ଶିଳାନ୍ୟାସ କରିଛୁ। ଏହା ସହିତ ପ୍ରାୟ 67,000 କୋଟି ଟଙ୍କାର 34ଟି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିସାରିଛୁ, ଯାହାଦ୍ୱାରା ପ୍ରାୟ 32,000 ନିଯୁକ୍ତି ସୃଷ୍ଟି ହେଇଛି। ଆମ ଶିଳ୍ପାୟନର ନୀତି ହେଉଛି ରାଜ୍ୟର ସବୁ ଜିଲ୍ଲାରେ ହେବ ଶିଳ୍ପାୟନ, ପ୍ରତ୍ୟେକ ଜିଲ୍ଲାରେ ଆମେ ଶିଳ୍ପ କରିବୁ। ସେଥିପାଇଁ ଏ ନିଷ୍ପତ୍ତି ହେଉଛି ଆମ ସରକାରର ସ୍ପଷ୍ଟ। ଆମର ଏହି ପଦକ୍ଷେପ ବିକାଶକୁ ସମାବେଶୀ କରିବାରେ ଇଏ ବଡ଼ ସହାୟକ ହେବ। ମୁଁ ଜାଣିଛି ଆପଣଙ୍କ ମନରେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ଅନେକ ପ୍ରଶ୍ନ ଅଛି। ତେଣୁ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ମୁଁ ଦୃଢ଼ତାର ସହିତ ମଧ୍ୟ ତାର ଉତ୍ତର ଦେବା ପାଇଁ ଆପଣମାନଙ୍କର ପାଖରେ ରଖିବା ପାଇଁ ଚାହେଁ। ଆଜିର ଆଇନ ଶୃଙ୍ଖଳା ପରିସ୍ଥିତି ଏକ ରାଜନୈତିକ ରୂପ ଧାରଣ କରିଛି କେବଳ ମାତ୍ର। ମୁଁ ରାଜନୈତିକ ଭାବେ ବିଧାନସଭା ଭିତରେ ଏବଂ ବାହାରେ ଅନେକ ଥର ଏକ ସିଧା ଏବଂ ସ୍ପଷ୍ଟ ପ୍ରଶ୍ନପତ୍ର ମଧ୍ୟ ମୁଁ ଆପଣମାନଙ୍କ ପାଖରେ ରଖିଥିଲି। କେଉଁ ସାଂଘାତିକ ଅପରାଧିକ କେସ୍ରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ, ଇଏ ପ୍ରଶ୍ନ ମୁଁ ବିଧାନସଭା ଭିତରେ ବାହାରେ ସମସ୍ତଙ୍କ ପାଖରେ ରଖିଛି, କିନ୍ତୁ ତା ଉତ୍ତର ମୁଁ ମଧ୍ୟ ଖୋଜିକି ପାଇନାହିଁ। ଏହାର ଉତ୍ତର ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ମୁଁ ମଧ୍ୟ ଆଶା କରେ। କେଉଁ କେସ୍ରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଯଦି ଆପଣମାନେ ତାଙ୍କଠୁ ଉତ୍ତର ପାଇବେ, କାହାଠାରୁ ଉତ୍ତର ପାଇବେ, ତାହେଲେ ମୋତେ ମଧ୍ୟ, ଅର୍ଥାତ୍ ବିରୋଧୀ ଦଳ ପାଖରୁ ଯଦି ଉତ୍ତର ପାଇପାରିବେ, ତାହେଲେ ତାଙ୍କ ପାଖରୁ ଉତ୍ତର ଆଣି ମୋ ପାଖକୁ ମଧ୍ୟ ପହଞ୍ଚାଇବାରେ ସାହାଯ୍ୟ କରିବେ, ଅନୁରୋଧ କରିବି ମୁଁ ସେଥିପାଇଁ ମଧ୍ୟ। ଆଜି ଓଡ଼ିଶା ନକ୍ସଲ ଏବଂ ମାଓ ହିଂସା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିଛି। ବର୍ତ୍ତମାନ ଆପଣମାନେ ବିନା ଭୟରେ ରାଜ୍ୟର ଯେକୌଣସି ଅଞ୍ଚଳକୁ ଯାଇ ଆପଣ ଯେକୌଣସି କାର୍ଯ୍ୟ କରିପାରନ୍ତି, ଖବର ସଂଗ୍ରହ କରିପାରନ୍ତି ଏବଂ ସେ ଅଞ୍ଚଳରେ ମଧ୍ୟ ଆପଣମାନେ ବିନା କୌଣସି ଭୟରେ, ବିନା କୌଣସି ଅସୁବିଧାରେ ଆପଣ ପ୍ରତ୍ୟେକ ଜାଗାକୁ ପହଞ୍ଚି ପାରିବେ। ଇଏ ସୁବିଧା ଆଜି ଆମ ସରକାରରେ, ଆମ ଡବଲ ଇଞ୍ଜିନ ସରକାରରେ କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ସମ୍ଭବ ହୋଇପାରିଛି। ଆଉ ତାହା ନିଶ୍ଚିତ ଭାବରେ ଡବଲ ଇଞ୍ଜିନରେ ଡବଲ ଲାଭ ଆଜି ଆମେ ପାଇପାରିଛନ୍ତି। ଆମ ସରକାରଙ୍କର ସମୟରେ ମହିଳା ବିରୋଧୀ ଅପରାଧ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନିଆଯାଉଥିବା ବେଳେ ଆଇନଗତ ପଦକ୍ଷେପ ନିଆଯାଇ ଦଣ୍ଡ ହାର ଅହେତୁକ ଭାବରେ ଆଜି ମଧ୍ୟ ଆମର ବୃଦ୍ଧି ପାଇଛି। 2023ରେ ମହିଳା ବିରୋଧୀ ଅପରାଧରେ ଦୋଷୀ ସାବ୍ୟସ୍ତ ହାର ମାତ୍ର 6.7% ଥିବାବେଳେ 2025 ଜୁନ ସୁଦ୍ଧା ଏହା 62%କୁ ବୃଦ୍ଧି ପାଇଛି। ଭାରତୀୟ ନ୍ୟାୟ ସଂହିତା କାର୍ଯ୍ୟକାରୀ ହେବା ପରେ, ବିଏନ୍ଏସ୍ଏସ୍, ଭାରତୀୟ ନ୍ୟାୟ ସଂହିତା କାର୍ଯ୍ୟକାରୀ ହେବା ପରେ ଓଡ଼ିଶାର ସାମଗ୍ରିକ ଦୋଷୀ ସାବ୍ୟସ୍ତ ହାର ଆଜି ବଢ଼ିଛି ଏବଂ ବୃଦ୍ଧି ପାଇ ଏହା 87.6%କୁ ଆଜି ପହଞ୍ଚି ପାରିଛି, ଯାହା ପୂର୍ବରୁ ପ୍ରାୟ ମାତ୍ର 11% ଥିଲା ସାମଗ୍ରିକ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡ ହାର ବିଧାନର ହାର। ଯଦି ଅଭିଯୁକ୍ତଙ୍କୁ ଦଣ୍ଡିତ କରିବା ଆଇନ ଶୃଙ୍ଖଳାରେ ମାନକ ନୁହେଁ, ତ ଆଉ କେଉଁମାନଙ୍କୁ ଧରାଯିବ? ଯଦି ବିରୋଧୀ ଦଳ ନେତା କହିବେ, ତେବେ ଆମେ ତା ଉପରେ ମଧ୍ୟ ଠୋସ୍ କାର୍ଯ୍ୟକ୍ରମ ନେବା ପାଇଁ ଆମେ ଚାହୁଁଛୁ। ରାଜ୍ୟର ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ପୋଲିସ ବିଭାଗକୁ ଅତ୍ୟନ୍ତ ଏବଂ ଅଧିକ ଆମେ ସଶକ୍ତ କରିବା ପାଇଁ ଯାଉଛୁ। ଆମେ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଅଧିକ ଆର୍ଥିକ ବ୍ୟବସ୍ଥା ବଜେଟରେ କରିଛୁ। 21,186ଟି ନୂତନ ପଦବୀ ସୃଷ୍ଟି କରିବା ସହିତ ଅନ୍ୟ ଆନୁଷାଙ୍ଗିକ ସମ୍ବଳ ମଧ୍ୟ ଆମେ ସେଥିପାଇଁ ଯାହା ଆବଶ୍ୟକତା ତାକୁ ଆମେ ପୂରଣ କରିଛୁ। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଯୁଗ ହେଉଛି ଏବେକାର ଯୁଗ। ତେଣୁ ଆମେ ସରକାର ସୁଶାସନ ପାଇଁ ଆଧୁନିକ ଜ୍ଞାନକୌଶଳକୁ ଆପଣେଇଛି। ଟେକ୍ନୋଲୋଜି ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ 1100 କୋଟି ଟଙ୍କା ବିନିଯୋଗରେ ପ୍ରଯୁକ୍ତି ବିଦ୍ୟା ବିକାଶକୁ ଆମ ସରକାର ଆଜି ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ସହିତ ପ୍ରାୟ 300 କୋଟି ଟଙ୍କାରେ ଭୁବନେଶ୍ୱର ନିକଟରେ 77 ଏକର ଜମିରେ ଏକ ଆଇକନିକ ସାଇନ୍ସ ସିଟି ପ୍ରତିଷ୍ଠା କରିବା ପାଇଁ ଆମ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇସାରି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି। Semiconductor, electronics, artificial intelligence, AI ପରି ଆଧୁନିକ ଟେକ୍ନୋଲୋଜି ପାଇଁ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ ହେଇଛି। ଓଡ଼ିଶାରେ 3ଟି ସେମିକଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ଇଏ କରାଯାଉଛି। ଏହା ସହିତ ଓଡ଼ିଶାରେ 5ଟି ଗ୍ଲୋବାଲ କାପାବିଲିଟି ସେଣ୍ଟର ହବ୍ ପ୍ରତିଷ୍ଠା କରାଯିବ। ଆସନ୍ତା ଦିନରେ ଓଡ଼ିଶା ସେମିକଣ୍ଡକ୍ଟର ହବ୍ ହେବା ପାଇଁ ମଧ୍ୟ ଯାଉଛି। 1992ରୁ 2023 ମଧ୍ୟରେ 32 ବର୍ଷ ଭିତରେ ରାଜ୍ୟରେ ମାତ୍ର 1075ଟି ରାଜସ୍ୱ ଗ୍ରାମ ଘୋଷଣା ହୋଇଥିବା ବେଳେ ନୂତନ ଭାବରେ ମାତ୍ର 2 ବର୍ଷରେ ଆମ ସରକାର ପାଖାପାଖି 1000 ଅର୍ଥାତ୍ 946ଟି ନୂତନ ରାଜସ୍ୱ ଗ୍ରାମ ଇଏ ଘୋଷଣା କରିପାରିଛନ୍ତି। 28,531 ବାସହୀନ ପରିବାରକୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଘରବାରି ପଟ୍ଟା ଦିଆଯାଇଛି। 25,643 ସରକାରୀ ଓ ସରକାରୀ ସାହାଯ୍ୟପ୍ରାପ୍ତ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ମଧ୍ୟ ଆମ ସରକାର ଇଏ ପ୍ରଥମ ଥର ପାଇଁ ପ୍ରଦାନ କରିଛନ୍ତି। 108ଟି ସବ୍ ରେଜିଷ୍ଟ୍ରେସନ ଅଫିସ, ଅର୍ଥାତ୍ ପ୍ରତ୍ୟେକ ସବ୍ ଡିଭିଜନରେ ଆମେ ତାକୁ ଗୁରୁତ୍ୱ ଦିଆଯାଇକରି ପ୍ରତି ବ୍ଲକରେ, ପ୍ରତ୍ୟେକ ତହସିଲ ଅଫିସରେ ଏହାକୁ ମଧ୍ୟ ଆମେ ସବ୍ ରେଜିଷ୍ଟ୍ରେସନ କରିଛୁ। ଅର୍ଥାତ୍ ଗୋଟିଏ ପ୍ରିମିସେସ୍ ଭିତରେ ଏ ସମସ୍ତ କାମକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ ତା ଉପରେ ଫୋକସ୍ କରାଯାଇଛି। ନିକଟରେ ବିପର୍ଯ୍ୟୟ ପରିଚାଳନାରେ ଆମର ଉଲ୍ଲେଖନୀୟ ଦକ୍ଷତା ପାଇଁ ବ୍ରିକ୍ସ ରାଷ୍ଟ୍ର ସମୂହ ଯେଉଁ ପ୍ରଥମ ଥର କରି ଆମ ଓଡ଼ିଶାରେ ଏକ ସମ୍ମିଳନୀ କରାଯାଇଥିଲା ପୁରୀରେ ବୈଠକରେ, ଇଏ ପୁରୀ ବୈଠକରେ ଆମ ସରକାରକୁ ମଧ୍ୟ ଏଥିରେ ପ୍ରଶଂସା କରାଯାଇଛି। ସହରବାସୀଙ୍କ ଏକ ବଡ଼ ସମସ୍ୟା ଯେପରିକି ନୂତନ ଫ୍ଲାଟ୍ ଗୁଡ଼ିକରେ ପଞ୍ଜୀକରଣକୁ ସରଳୀକରଣ କରାଯାଇଛି, ଯେଉଁଥିପାଇଁ କି ଲୋକେ ଦୌଡ଼ି ଦୌଡ଼ି ଆଗରୁ ନୟାନ୍ତ ହେଉଥିଲେ ଏବଂ ସେମାନେ ଯଥା ସମୟରେ ଇନ୍ the mean ଟାଇମ୍ରେ ସେମାନେ କାମ କରିପାରୁନଥିଲେ। ଆମ ସରକାର ଏକ କୃଷି ପ୍ରଧାନ ଦେଶ। ଯଦି ଅନ୍ନଦାତାଙ୍କର ଜମିକୁ ଜଳ ପ୍ରଦାନ କରାଯାଇ ପାରିବ ନାହିଁ, ତେବେ ତାଙ୍କ ସମସ୍ୟାର ଅଧା ସମାଧାନ ହୋଇଯିବ। କିନ୍ତୁ ଗତ ସରକାର ଅମଳରେ ଜଳସେଚନ ନାଁରେ ରାଜୀବ ଭବନକୁ ଠିକାଦାରଙ୍କର ଆଡ୍ଡାସ୍ଥଳୀ ଭାବରେ ପରିଣତ କରାଯାଇଥିଲା। କିନ୍ତୁ ଆମ ସରକାର ଆସିଗଲା ପରେ ତାହାକୁ ସମ୍ପୂର୍ଣ୍ଣ ରୂପେ ଆଜି ବନ୍ଦ କରିଦିଆଯାଇଛି। 6ଟି ଅନ୍ତର୍ନଦୀ ଜଳାଶୟ ପ୍ରକଳ୍ପ ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚରର ସମ୍ପୂର୍ଣ୍ଣକରଣ ଫଳରେ 50ଟି ଗ୍ରାମରେ 908.42 ହେକ୍ଟର ମିଟର ଜଳ ସଂରକ୍ଷଣ କ୍ଷମତା ଆଜି ବୃଦ୍ଧି ପାଇଛି। ଏଥିସହିତ 78,572 ହେକ୍ଟର କମାଣ୍ଡ ଅଞ୍ଚଳକୁ ସାମିଲ କରି 1941 କିଲୋମିଟର ଦୀର୍ଘ RCC line field channels ନିର୍ମାଣ ମାଧ୍ୟମରେ ଚାଷ ଜମି ପର୍ଯ୍ୟନ୍ତ ଜଳ ପହଞ୍ଚାଇବାର ବ୍ୟବସ୍ଥାକୁ ଆଜି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଫଳ କରିପାରିଛନ୍ତି। ଭୂତଳ ପାଇପ୍ ଲାଇନ୍ ଏବଂ ଖୋଲା କେନାଲ ବ୍ୟବସ୍ଥା ମାଧ୍ୟମରେ 22ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ବଣ୍ଟନ ପ୍ରଣାଳୀ ସମ୍ପୂର୍ଣ୍ଣ ହୋଇଛି, ଯାହା 5703 ହେକ୍ଟରରୁ ଅଧିକ ଜମିରେ ଜଳସେଚନ କ୍ଷମତା ଆଜି ଆମେ ସୃଷ୍ଟି କରିପାରିଛନ୍ତି। ଆନନ୍ଦପୁର ବ୍ୟାରେଜ, ଲୟର ସୁକ୍ତେଲ ଏବଂ କୁସୁମୀ ବ୍ୟାରେଜ ଅଧୀନରେ ପ୍ରମୁଖ ଭୂତଳ ପାଇପଲାଇନ୍ ବ୍ୟବସ୍ଥାରେ ମଧ୍ୟ ବିକାଶ କରାଯାଇଛି, ଯାହା 4513 ହେକ୍ଟର କମାଣ୍ଡ ଅଞ୍ଚଳକୁ ଜଳ ଯୋଗାଣ କରାଯାଇପାରିଛି। 27,322ଟି ଉଠା ଜଳସେଚନ ମାଧ୍ୟମରେ 1,82,000 ହେକ୍ଟର ଅତିରିକ୍ତ ଜଳସେଚନ କ୍ଷମତା ଇଏ ସୃଷ୍ଟି ହେଇଛି। ବୃହତ ଉଠାସେଚନ ଜଳ କାର୍ଯ୍ୟ ଦ୍ୱାରା 6171 ହେକ୍ଟର ଅତିରିକ୍ତ ଜଳସେଚନ କ୍ଷମତା ସୃଷ୍ଟି ହୋଇଥିବା ବେଳେ ଗଙ୍ଗାଧର ମେହେର ଉଠା କେନାଲ ସମ୍ପ୍ରସାରଣ ପ୍ରକଳ୍ପ ଇଏ ମାଧ୍ୟମରେ 31,318 ହେକ୍ଟର ଜମିକୁ ନିଶ୍ଚିତ ଜଳସେଚନ ଇଏ ଅଧୀନକୁ ଆଜି ଅଣାଯାଇପାରିଛି। ଆଗାମୀ 4 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ପ୍ରଦାନ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ, ସଂକଳ୍ପ ମଧ୍ୟ ନେଇଛୁ ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ କରିଚାଲିଛୁ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ବିକାଶ ଏବଂ ସେମାନଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରିବା, ଏ କଥାକୁ ସୁନିଶ୍ଚିତ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମମାନ ମଧ୍ୟ ଆମ ସରକାର ଆଜି କାର୍ଯ୍ୟକାରୀ କରୁଛନ୍ତି। ଯଦି ଆମେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିକୁ କେବଳ ଦେଖିବା, ତାହେଲେ ସମୁଦାୟ ଜନସଂଖ୍ୟାର 40% ହେଉଛନ୍ତି ସେମାନେ, ଆଉ ସେମାନଙ୍କ ଭିତରେ କେବଳ ଜନଜାତି ହିଁ ହେଉଛନ୍ତି 24%। ତେଣୁ ଆମ ସରକାର ହୃଦୟଙ୍ଗମ କରିଛନ୍ତି ଯେ ଯଦି ଏହି ବର୍ଗର ଉନ୍ନତି ନ ହେବ, ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ଇଏ କେବେ ବି ହାସଲ ହେଇପାରିବ ନାହିଁ। ଆଉ ସେଥିପାଇଁ ଯେଉଁ ଆମର ଟ୍ରାଇବାଲ ଆଡଭାଇଜରୀ କାଉନସିଲ ହଉ ବା ଆପଣଙ୍କର ଯେଉଁ ବିଭିନ୍ନ ITDA block ହଉ, ବିଭିନ୍ନ ପ୍ରକାରର ଆପଣଙ୍କର କାର୍ଯ୍ୟକ୍ରମ ଆମେ ସ୍ୱତନ୍ତ୍ର ଭାବେ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମକୁ, ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମକୁ ଠୋସ୍ ଭାବେ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏବଂ ସେଥିପାଇଁ ଯେଉଁ ବିଗତ 16 ବର୍ଷରେ ମାତ୍ର ଗୋଟିଏ କିମ୍ବା ଦୁଇଟି ମିଟିଂରେ ସୀମିତ ରଖାଯାଇଥିବା TSC ମିଟିଂକୁ ଆମେ ପ୍ରତିବର୍ଷ 2ରୁ ଅଧିକ ମିଟିଂ କରି କିଭଳି ଭାବରେ ସେ ମିଟିଂରେ ବିଭିନ୍ନ ରେଜୁଲେସନ ପ୍ରସ୍ତାବମାନ ଗ୍ରହଣ କରିକିରି ଠୋସ୍ କାର୍ଯ୍ୟକ୍ରମ ହେବା ପାଇଁ ମଧ୍ୟ ଆମ ସରକାର ଆଜି ତାକୁ ରେଜୁଲେସନ କରିକିରି ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ସେଇଭଳି ଭାବରେ ଆଦିବାସୀ ଅଞ୍ଚଳମାନଙ୍କରେ ଯେଭଳି ଭାବରେ ଅଷ୍ଟମ ଦଶମ ଶ୍ରେଣୀରେ ଅନୁସୂଚିତ ଜନଜାତି ଛାତ୍ରମାନେ ମଧ୍ୟ ଡ୍ରପ୍ ଆଉଟ୍ ହେଉଥିଲେ, ସେ ଡ୍ରପ୍ ଆଉଟ୍ ହାର ହ୍ରାସ କେମିତି ପାଇବ ସେଥିପାଇଁ ମଧ୍ୟ ଆମେ ଯୋଜନା ସ୍ୱତନ୍ତ୍ର ଭାବେ ଆରମ୍ଭ କରିଛୁ। ଏବଂ ସେଥିପାଇଁ ମାଧବ ସିଂ ହାତଖର୍ଚ୍ଚ ଯୋଜନା ଅଧୀନରେ ଗତ 2 ବର୍ଷ ମଧ୍ୟରେ ପ୍ରାୟ 1616 କୋଟିରୁ ଅଧିକ 3,22,000 ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଆମେ ଉପକୃତ କରାଇବାରେ ସକ୍ଷମ ହୋଇପାରିଛନ୍ତି। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଗ୍ରହଣ ପ୍ରକ୍ରିୟା ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ 1 ଡିସେମ୍ବର 2025 ଠାରୁ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଛାତ୍ରଙ୍କର ମେସ୍ ପରିଚାଳନା ପାଇଁ ବାର୍ଷିକ ଛାତ୍ରବୃତ୍ତିକୁ 16,000 ଟଙ୍କା ବୃଦ୍ଧି କରିବା ଏବଂ ଛାତ୍ରୀ ଅନ୍ତେବାସୀଙ୍କର ପାଇଁ 17,000 ଟଙ୍କାକୁ ବୃଦ୍ଧି ଆମେ ଆଜି କରିପାରିଛନ୍ତି। ଫଳରେ 5,55,000 ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହୋଇପାରିବେ, ତାଙ୍କର ପାଠପଢ଼ାରେ ସ୍ୱତନ୍ତ୍ରତା ସେ ଆହୁରି ଦେଇପାରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କୁ ବିଶେଷ କରି ଇଞ୍ଜିନିୟରିଂ ଓ ମେଡିକାଲ ପରି ବୈଷୟିକ ଶିକ୍ଷାରେ ସେମାନେ ସୁଯୋଗ ପାଇଁ ବୈଷୟିକ ଶିକ୍ଷାରେ ଜନଜାତି ବର୍ଗଙ୍କ ସଂରକ୍ଷଣକୁ 12%ରୁ 22.50% ଏବଂ ଅନୁସୂଚିତ ଜାତି ବର୍ଗର ସଂରକ୍ଷଣକୁ 8%ରୁ 16.25%କୁ ବୃଦ୍ଧି କରାଯାଇ ସେମାନଙ୍କର ଜନସଂଖ୍ୟା ସମାନୁପାତିକ ସଂରକ୍ଷଣ ଆଜି ଆମ ସରକାର କରିପାରିଛନ୍ତି। ସେହିଭଳି ଏସ୍ଇବିସିଙ୍କ ମାନଙ୍କର ପାଇଁ ପୂର୍ବରୁ କୌଣସି ବି ସଂରକ୍ଷଣ ନଥିଲା, ଏହାକୁ 11.25% ଆମ ସରକାର କରିଛନ୍ତି। ମୁଁ ଆଜି ଏହି ବର୍ଗର ଲୋକଙ୍କୁ କହିବାକୁ ଚାହୁଁଛି ଯେ ସରକାର ଆପଣଙ୍କର ବିକାଶ ପାଇଁ ସଦାସର୍ବଦା ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଆମ ସରକାର କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି ଏବଂ ଆମେ ଯାହା କହିଥିଲୁ ଆଜି ଗୋଟିଏ ଗୋଟିଏ କରି ଏ କାର୍ଯ୍ୟକ୍ରମ ଆଜି ଲୋକଙ୍କୁ ଆଜି ତାଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହୋଇପାରୁଛୁ। ରାଜ୍ୟରେ ମଧୁବାବୁ ପେନ୍ସନ ଯୋଜନାର 36,75,000 ହିତାଧିକାରୀଙ୍କ ଭତ୍ତା ଆଜି ଆମ ସରକାର ପ୍ରଦାନ କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଆମେ ଫୋକସ୍ ରଖି 80 ବର୍ଷ ବୟସରୁ ଅଧିକ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗମାନଙ୍କୁ ମାସିକ ଯାହା 1000 ଟଙ୍କାରୁ 1200 ଥିଲା, ତାହା 3500 ଟଙ୍କାକୁ ଆଜି ଆମେ ଭତ୍ତା ତାର ବୃଦ୍ଧି କରିଛୁ। ମଧୁବାବୁ ପେନ୍ସନ ଯୋଜନାରେ ଆମେ ଗୋଟାଏ ସାଚୁରେସନ ମୋଡ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯେଉଁ ଅଧିକ ଯାହାର 60 ବର୍ଷ ହେଉଛି ସେ ଅପେକ୍ଷା କରୁଛି, ଅପେକ୍ଷା କରୁଛି, ଅପେକ୍ଷା କରୁଛି, 65 ବର୍ଷ, 70 ବର୍ଷ, 75 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ସାଚୁରେସନ ମୋଡରେ ଏ କାମକୁ ଆରମ୍ଭ କରିଛୁ। 6 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଯୋଡ଼ାଯାଇ ରାଜ୍ୟର ସମସ୍ତ ଯୋଗ୍ୟ ଆଶାୟୀଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଉଛି। ତାଙ୍କର କାର୍ଯ୍ୟକ୍ରମ ପ୍ରୋସେସ ଆରମ୍ଭ ହେଇଛି, ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବ। ଏବେ ଗୋଟିଏ ପ୍ରଶ୍ନ ଆସିଛି ଯେ ଗତ 2-3 ମାସର ସେମାନଙ୍କର ଭତ୍ତା ପାଇବାରେ ବିଳମ୍ବିତ ହେଉଛି ଏବଂ କାହିଁକି ସରକାର ବିଳମ୍ବିତ କରୁଛନ୍ତି। ବନ୍ଧୁଗଣ, ଇଏ ସମସ୍ୟା ରାଜ୍ୟର ନୁହଁ, କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କ ତରଫରୁ ଯେତେବେଳେ ଏହାର ଏକ ଟେକ୍ନିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଭତ୍ତା ପାଇବା ହିତାଧିକାରୀଙ୍କ ସହିତ ତାଙ୍କର ଯୋଡ଼ି ଦିଆଯାଉଛି, ଆଉ ସେ ଦୃଷ୍ଟିକୋଣରୁ ତାହା ସମୟ ଲାଗୁଥିବା କାରଣରୁ ଇଏ ବ୍ୟାହତ ଟିକେ ହେଇଛି। 6 ଲକ୍ଷ 10 ଲକ୍ଷ ଲୋକଙ୍କ ଭିତରୁ ପ୍ରାୟତଃ 2 ଲକ୍ଷ ଲୋକଙ୍କୁ ତାଙ୍କର ଯେଉଁମାନଙ୍କର ଏଥିରେ ତାଙ୍କର ଟେକ୍ନିକାଲ ସମସ୍ୟା ସୁଧାରି ଯାଇଛି, ସେମାନଙ୍କୁ ଦେବା ଆରମ୍ଭ ହେଇଯାଇଛି ଏବଂ ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏ ଦିଆଯିବାର କାମ ଚାଲିଛି। ଏଥିରେ କୌଣସି ପ୍ରକାରର ସେମାନେ ଗୋଟିଏ ମାସରେ ନ ପାଇଲେ ମଧ୍ୟ ଏକାଥରକେ 3 ମାସରେ ପାଇବାର ବ୍ୟବସ୍ଥାକୁ ମଧ୍ୟ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ସେ ଦୃଷ୍ଟିକୁ ଆମର ଆସିଛି ଏବଂ ତାର ସମାଧାନ ମଧ୍ୟ କରାଯାଉଛି। ଭାରତ ସରକାରଙ୍କର ଅର୍ଥନୈତିକ ସର୍ଭେ 2025-26ରେ ଓଡ଼ିଶାର ଦକ୍ଷତା ମଡେଲକୁ ସର୍ବୋତ୍ତମ ଅଭ୍ୟାସ ମଧ୍ୟରୁ ଗୋଟିଏ ଭାବରେ ଆଜି ସ୍ଥାନିତ କରାଯାଇଛି। 500 କୋଟି ଟଙ୍କାର ବ୍ୟୟବରାଦ ସହ 5ଟି ଆଇଟିଆଇକୁ ଉତ୍କର୍ଷ ଆଇଟିଆଇ ଭାବେ ନବୀକରଣ କରାଯାଉଛି। 47ଟି ଆଇଟିଆଇରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ହିସାବରେ ପ୍ରତିଷ୍ଠା କରାଯାଉଛି। 13ଟି ଆଇଟିଆଇରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲାବ୍ ପ୍ରତିଷ୍ଠା କରାଯାଉଛି। ପ୍ରସିଦ୍ଧ ୱାର୍ଲଡ ସ୍କିଲ୍ ସେଣ୍ଟରରେ 2ଟି କ୍ୟାମ୍ପସ ସମ୍ବଲପୁର ଏବଂ ବ୍ରହ୍ମପୁରରେ ନୂତନ ଭାବରେ ପ୍ରତିଷ୍ଠା କରାଯାଉଛି ଏବଂ ସେଥିପାଇଁ ଆଜି ନିଶ୍ଚିତ ଭାବରେ ସ୍କିଲ୍ କ୍ଷେତ୍ରରେ ଆଜି ଓଡ଼ିଶା ଭାରତ ବର୍ଷରେ ତା ଶ୍ରେଷ୍ଠତ୍ୱ ଆଜି ବଜାୟ ରଖିପାରିଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଗତ ବର୍ଷ ଆମ ପିଲାମାନେ ୱାର୍ଲଡ କମ୍ପିଟିସନରେ ୟୁରୋପ ଗସ୍ତ ଯାଇଥିଲେ ଫ୍ରାନ୍ସକୁ। ଫ୍ରାନ୍ସର ଲିଅନ୍ ସହରରେ ପ୍ରତିଯୋଗିତାରେ 15ରୁ 20 ପିଲା ଭାରତ ବର୍ଷର ପ୍ରତିନିଧିତ୍ୱ କରିକି ସେମାନେ ମେଡାଲ ଆଣିଥିଲେ। ଠିକ୍ ସେଇଭଳି ଭାବରେ ଚଳିତ ବର୍ଷ ମଧ୍ୟ ଆମ ପିଲାମାନେ ସର୍ବଭାରତୀୟ ସ୍ତରରେ ପ୍ରତିଯୋଗିତାରେ କୃତକାର୍ଯ୍ୟ ହେଇ ଚମ୍ପିଆନ ହେଇଛନ୍ତି। ଅର୍ଥାତ୍ 57 ଜଣ ସେମାନଙ୍କ ଭିତରୁ ବିଭିନ୍ନ ବର୍ଗରେ ସେମାନେ ଦକ୍ଷତାର ସହିତ ତାଙ୍କର କର୍ମକୁଶଳତା ପ୍ରଦର୍ଶନ କରିକିରି ସେମାନେ ମେଡାଲ ଆଣିଛନ୍ତି ଏବଂ ଚମ୍ପିଆନ ମଧ୍ୟ ହେଇଛନ୍ତି। ଆଉ ଚଳିତ ବର୍ଷ ଚାଇନାରେ ହେବାକୁ ଥିବା ୱାର୍ଲଡ କମ୍ପିଟିସନରେ ମଧ୍ୟ ଭାଗ ନେବା ପାଇଁ ସେମାନେ ମନୋନୀତ ହେଇଛନ୍ତି। ଆମେ ଜଗତସିଂହପୁର ଜିଲ୍ଲା ପାରାଦୀପ ଏବଂ ବଲାଙ୍ଗୀରରେ 2ଟି ନୂତନ ସରକାରୀ ଇଞ୍ଜିନିୟରିଂ କଲେଜ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ସମସ୍ତଙ୍କର ପାଇଁ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ 2027 ସୁଦ୍ଧା ସମସ୍ତ ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରାଯିବ। ଗତ 2 ବର୍ଷରେ 15,200ରୁ ଅଧିକ ଘରକୁ ପାଇପ୍ ପାଣି ଯୋଗାଇ ଦିଆଯାଇଛି। ଅଧିକ 3,52,000ରୁ ଅଧିକ ପରିବାରକୁ ଟ୍ୟାପ୍ କନେକ୍ସନ ମଧ୍ୟ ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ଅନ୍ତର୍ଦୟ ଗୃହ ଯୋଜନାରେ ଆଗାମୀ ଦିନରେ 35 ଲକ୍ଷ ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ ଏବଂ ସେଥିମଧ୍ୟରୁ ଅଧିକାଂଶ ଯେଉଁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିବ, ତାହା କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଫେଜ୍ ଅନୁସାରେ ପ୍ରତ୍ୟେକ ବର୍ଷ ଏଣିକି ପାଖାପାଖି 10 ଲକ୍ଷ ଗୃହ ଆସିବାର ସଂକେତ କେନ୍ଦ୍ର ସରକାର ଆମକୁ ପ୍ରଦାନ କରିଛନ୍ତି। ରାଜ୍ୟରେ ଗତ 2 ବର୍ଷ ମଧ୍ୟରେ 2000ରୁ ଅଧିକ କିଲୋମିଟର ଗାଁ ଭିତରର ରାସ୍ତା ନିର୍ମାଣ କରାଯାଇଛି। ଏହା ସହିତ 735 କିଲୋମିଟର ରାସ୍ତା ନିର୍ମାଣ କରାଯାଇ ଗାଁକୁ ଗାଁ ଯୋଡ଼ାଯାଇଛି intra village and inter village। ଏହା ମାଧ୍ୟମରେ ଓଡ଼ିଶାର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥଳୀକୁ 24 ଘଣ୍ଟିଆ ସରକାର ସମ୍ପୂର୍ଣ୍ଣ ଭାବରେ ଗତ ସରକାର ଭୁଲି ଯାଇଥିଲେ। ଜାତୀୟ ଏବଂ ବିଶ୍ୱ ପ୍ଲାଟଫର୍ମରେ ଓଡ଼ିଶାକୁ ଏକ ପ୍ରମୁଖ ପର୍ଯ୍ୟଟନ ଗନ୍ତବ୍ୟ ସ୍ଥଳ ଭାବରେ ପରିଣତ କରି ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିବାକୁ ନୂତନ ପର୍ଯ୍ୟଟନ tag line "Think India, Think Odisha", "Think India, Think Odisha" ଗ୍ରହଣ ଆମ ସରକାର କରିଛନ୍ତି। ପ୍ରାୟ 678 କୋଟି 48 ଲକ୍ଷ ଟଙ୍କା ବିନିଯୋଗ ସହିତ ରାଜ୍ୟ ସାରା 208ଟି ପର୍ଯ୍ୟଟନ ଭିତ୍ତିଭୂମିକୁ ଆମେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପୁରୀର ଶାମୁକା ପ୍ରକଳ୍ପ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବା ପାଇଁ ଯାଉଛି। ଓଡ଼ିଶାର ସାଂସ୍କୃତିକ ପ୍ରସାରକୁ ସୁଦୃଢ଼ କରିବା ପାଇଁ ବାଙ୍ଗାଲୋର, ଗୌହାଟୀ ଏବଂ ଅହମ୍ମଦାବାଦରେ ଓଡ଼ିଶା ପର୍ବ ମଧ୍ୟ ଆୟୋଜନ କରାଯାଇଛି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ 15,971 ଜଣ, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ 4551 ଜଣ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହୋଇଛନ୍ତି ଏବଂ ସେମାନେ ଜୀବଦଶା ଭିତରେ ଯେଉଁମାନେ ପୁରୀ ଶ୍ରୀକ୍ଷେତ୍ରକୁ, ପୁରୀ ଧାମକୁ, ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇପାରୁନଥିଲେ, ବରିଷ୍ଠ ନାଗରିକ ଏ ତୀର୍ଥଯାତ୍ରା ମାଧ୍ୟମରେ ସେମାନେ ଶ୍ରୀ ଜଗନ୍ନାଥ ଦର୍ଶନ କରିପାରୁଛନ୍ତି ଏବଂ ଭାରତ ବର୍ଷରେ ମଧ୍ୟ ବିଭିନ୍ନ ଜାଗାକୁ, ବିଭିନ୍ନ ତୀର୍ଥକ୍ଷେତ୍ରକୁ ଯାଇ ତୀର୍ଥ ସେମାନେ ମଧ୍ୟ ନିରନ୍ତର ଭାବରେ କରିପାରୁଛନ୍ତି। ଆମେ ଓଡ଼ିଶାକୁ ଭାରତୀୟ ତଥା ବିଦେଶୀ ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ, ଫାଷ୍ଟ ଡେଷ୍ଟିନେସନ ଭାବେ ଆଜି ଆମେ ଗଢ଼ିବା ପାଇଁ ଯାଉଛୁ। ଶକ୍ତି କ୍ଷେତ୍ରରେ ବ୍ୟାପକ ସଂସ୍କାର କରାଯାଉଛି ଏବଂ ତୀବ୍ର ଗତିରେ ଭିତ୍ତିଭୂମି ନିର୍ମାଣ ମଧ୍ୟ କରାଯାଉଛି। ଗତ 2 ଆର୍ଥିକ ବର୍ଷରେ କୌଣସି ବିଦ୍ୟୁତ ଦର ବୃଦ୍ଧି ବିନା ଶୁଳ୍କ ସ୍ଥିରତା ଆଜି ଆମେ ବଜାଇ ରଖିପାରିଛନ୍ତି। 4479 PVTG ଜନମନ ପରିବାରକୁ ବିଦ୍ୟୁତୀକୃତ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 39,760 ଗ୍ରାମୀଣ ପରିବାରକୁ ବିଦ୍ୟୁତ ସଂଯୋଗ ଯୋଗାଇ ଦିଆଯାଇଛି। ଆଗାମୀ 2027 ସୁଦ୍ଧା ସବୁ ଗ୍ରାମକୁ ବିଜୁଳି ସଂଯୋଗ କରାଯିବାର ଯୋଜନା କରାଯାଇଛି, ଯାହା ମୁଁ କିଛି ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ରଖିଥିଲି ମିଶନ ପାୱାର। ଏ ମିଶନ ପାୱାରରେ ପ୍ରଥମ PO ହେଉଛି ପାୱାର ମାନେ ବିଜୁଳି। ତେଣୁ ନିଶ୍ଚିତ ଭାବରେ ଏ ମିଶନ ପାୱାରକୁ 2027 ଶେଷ ସୁଦ୍ଧା ଏ ସମସ୍ତଙ୍କର ଘରକୁ ଏ ଯୋଗାଇ ଦେବାର ବ୍ୟବସ୍ଥା ଆମ ସରକାର ସମ୍ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। 24 ବର୍ଷିଆ ଶାସନରେ ଓଡ଼ିଶାବାସୀ ସେମାନଙ୍କର ମୁଖ୍ୟମନ୍ତ୍ରୀ ତଥା ଅନ୍ୟ ମନ୍ତ୍ରୀଙ୍କୁ ନିଜ ଗୁହାରି ଶୁଣାଇବା ପାଇଁ ଭୁଲି ଯାଇଥିଲେ, କିନ୍ତୁ ଆମ ସରକାର ଆସିବା ମାତ୍ରେ ପୁଣି ଥରେ ପ୍ରତ୍ୟକ୍ଷ ଜନଶୁଣାଣି କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛନ୍ତି। ସୋମବାର ଦିନ ଅନୁଷ୍ଠିତ ହେଉଥିବା ପ୍ରତ୍ୟକ୍ଷ ଅଭିଯୋଗ ଶୁଣାଣି ମାଧ୍ୟମରେ ଗତ 2 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ 14,651ଟି ଅଭିଯୋଗ ଗ୍ରହଣ କରାଯାଇଛି। ତା ଭିତରେ 95%ର ସମାଧାନ ମଧ୍ୟ କରାଯାଇଛି। ଗତ 2 ବର୍ଷରେ ଓଡ଼ିଶା ସରକାରଙ୍କର ଦ୍ୱାରା ମୋଟ 15ଟି ନିଯୁକ୍ତି ମେଳା ମାଧ୍ୟମରେ 27ଟି ବିଭାଗର 44,128ଟି ନବନିଯୁକ୍ତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଅର୍ଥାତ୍ ଯେଉଁ ସରକାର, ଗତ ସରକାର ଯେଭଳି ଭାବରେ କେବଳ ଶିକ୍ଷା ବିଭାଗ କଥା ମୁଁ ସେତେବେଳେ କହୁଥିଲି, ସବୁ ବିଭାଗରେ ବିଭିନ୍ନ ପଦପଦବୀକୁ ପୂରଣ କରିବା ଏବଂ ସେ ବିଭାଗର କାମକୁ ଠିକା ନିଯୁକ୍ତି ଦ୍ୱାରା, ଠିକା ଏମ୍ପ୍ଲୟି ଦ୍ୱାରା ସେମାନଙ୍କୁ କାମ କରାଇବା, ଇଏ କେତେ ଦୂର ସମାଚୀନ ହେଉଥିଲା, କେତେ ସଫଳ ହେଉଥିଲେ, ସେ କଥା ଆପଣମାନେ ଭଲ ଭାବରେ ଜାଣୁଥିଲେ। ଆଉ ବୋଧ ହୁଏ ସେଇଥିପାଇଁ ଯେଭଳି ଭାବରେ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଏଭଳି ପ୍ରତିବନ୍ଧକ କରୋନା ବାହାରେ ଲଗେଇ ଦେଇଥିଲେ ଯେ କୌଣସି କ୍ଷେତ୍ରରେ କୌଣସି ସମୟରେ ଆପଣ ଲୋକସଭା ଭବନ ହୁଅନ୍ତୁ କିମ୍ବା ବିଧାନସଭା ଭବନ ହୁଅନ୍ତୁ, ଏମିତି ପ୍ରତିବନ୍ଧକ ଆପଣ କେବେ ଦେଖିନଥିବେ। ଆଉ ତାହାର ମୁଖ୍ୟ କାରଣ ଥିଲା ଯେ ପ୍ରତ୍ୟେକଟି କ୍ଷେତ୍ରରେ ତଥ୍ୟ କେମିତି ସଂଗ୍ରହ କରିବାରେ ସାମ୍ବାଦିକମାନେ ଯେମିତି ତାଙ୍କର ପ୍ରତିବନ୍ଧକ ରଖାଯାଇପାରେ। ବନ୍ଧୁଗଣ, ସେଥିପାଇଁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆଜି ସସମ୍ମାନେ ସମସ୍ତଙ୍କୁ ସବୁ ଜାଗାକୁ ଯିବାର ଏ ଅଭିପ୍ରାୟ ଆମ ସରକାର ରଖନ୍ତି, ସବୁ ତଥ୍ୟ ସଂଗ୍ରହ କରିବାର ଅଭିପ୍ରାୟ ଆମ ସରକାର ରଖନ୍ତି। ଓଡ଼ିଶା ଲୋକସେବା ଅଧିକାର ଅଧିନିୟମ ଅଧୀନରେ 32ଟି ବିଭାଗ ସମ୍ବନ୍ଧୀୟ 451ଟି ଜନସେବାକୁ ଅଧିସୂଚିତ ମଧ୍ୟ କରାଯାଉଛି। ଆମେ ଏ ବିଭିନ୍ନ ପ୍ରକାର ଲୋକଙ୍କର ଜନଶୁଣାଣି କାର୍ଯ୍ୟକ୍ରମକୁ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଏହାକୁ ଅଧିକ ତ୍ୱରାନ୍ୱିତ ଆମେ କରିପାରିଛନ୍ତି ଏବଂ ସେଥିପାଇଁ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ରାଜ୍ୟ ସ୍ତରରେ ସମାଧାନ କରିବା ପାଇଁ ତା ରାଜ୍ୟ ସରକାର ବିଭିନ୍ନ ବିଭାଗ ମାଧ୍ୟମରେ କରୁଛନ୍ତି। ଯେଉଁଗୁଡ଼ିକ ଜିଲ୍ଲାରେ ଜିଲ୍ଲାପାଳଙ୍କର ମାଧ୍ୟମରେ ହେଇପାରୁଛି ତା ସେଠି ମଧ୍ୟ ଇଏ କରାଯାଉଛି। ଏ କାର୍ଯ୍ୟକ୍ରମକୁ ଆମେ ବହୁତ ତ୍ୱରାନ୍ୱିତ କରାଉଛୁ, ଯେଉଁଥିରେ କୌଣସି କେସ୍ ପେଣ୍ଡିଂ ହେବ ନାହିଁ। ଆଉ ସେଥିପାଇଁ ପ୍ରାୟ 90%ର ସମସ୍ୟାକୁ ସୁଧାର କରିବାରେ ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ଆମେ କରିବାରେ ଗୋଟେ ସଫଳ ଆମେ ଦେବାରେ।
ଓଡ଼ିଶାରେ ବିଜେପି ସରକାରକୁ 2 ବର୍ଷ ପୂରିଛି, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ବିଶେଷ ବାର୍ତ୍ତା ମଧ୍ୟ ରଖୁଛନ୍ତି ଏବଂ ରାଜ୍ୟବାସୀଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି ଏବଂ ଲୋକଙ୍କ ପାଇଁ ଯୋଜନା ଯାହା କରାଯାଇଛି ତାର ସଫଳ ରୂପାୟନ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଆଗାମୀ ସମୟରେ କ'ଣ ସବୁ ଆହ୍ୱାନ ରହିଛି, ତାକୁ କେମିତି ପୂରା।